ମାରୁତି ସେନା ପକ୍ଷରୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବହୁ ଚର୍ଚ୍ଚିତ ପିପୁଲ ଫର୍ ସେବାର ମୁଖ୍ୟ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 3 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରକୃତ ଅପରାଧୀ ଧରାପଡ଼ିଲେ ନାହିଁ। ଆଜି ମାରୁତି ସେନା ଓଡ଼ିଶା ପକ୍ଷରୁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇକୁ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
କ'ଣ କହିବେ, କାହିଁକି ଆଜି ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳ ଅଫିସ୍ ଆଗରେ?
ଆମର ଯେଉଁ ସମାଜସେବୀ ଆଦିତ୍ୟ ଦାସ, ତାଙ୍କ କେସ୍କୁ ଆଜି 3 ମାସ ପୂରିବାକୁ ବସିଲାଣି, କିନ୍ତୁ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା ପାଇଁ, ତାଙ୍କୁ ନ୍ୟାୟ ଦରକାର। ସେଥିପାଇଁ ସିବିଆଇ ତଦନ୍ତ ଆମର ଦାବି।
ଆଦିତ୍ୟ ଦାସ ଜଣେ ପର ଉପକାରୀ, ସୁହୃଦୟର ସମାଜସେବୀ ମଧ୍ୟ ଥିଲେ। ମହାମାରୀ କରୋନା ସମୟରେ ସେ ବହୁ ଅନାହାର ଲୋକଙ୍କୁ ଆଣି ଖାଦ୍ୟ ଦେଇଥିଲେ। ସେ ମଧ୍ୟ ଜଣେ କରୋନା ଯୋଦ୍ଧା। ତାଙ୍କ ସେବା ପାଇଁ ସେ ଓଡ଼ିଶା ସମେତ ବାହାରେ ମଧ୍ୟ ପ୍ରଶଂସା ପାଇଛନ୍ତି। ସେ କେବେ ହେଲେ ଆତ୍ମହତ୍ୟା କରିନଥିବେ। ତାଙ୍କ ସଫଳତାକୁ କେହି ସହ୍ୟ ନ କରିପାରି ତାଙ୍କୁ ମାରିଦେଇଥିବା କଥା କହିଛନ୍ତି। ସଦସ୍ୟମାନେ ସିବିଆଇ ତଦନ୍ତ ଦାବି କରି ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
କ'ଣ କହିବେ, ଆଜି କାହିଁକି ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ?
ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁକୁ ଆଜକୁ 3 ମାସ ପୂରିବାକୁ ବସିଲାଣି। ତଦନ୍ତକାରୀ ସଂସ୍ଥାଙ୍କ ହାତରେ କୌଣସି ପ୍ରମାଣ, କୌଣସି ପ୍ରୁଫ୍ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ଆମେ ମାରୁତି ସେନା ପକ୍ଷରୁ ଦାବି କରୁଛୁ ଯେ ଏହାର ସଠିକ୍ ତଦନ୍ତ ହେବା ପାଇଁ ହେଲେ ସିବିଆଇକୁ ହସ୍ତାନ୍ତର କରାଯାଉ ଆଉ ସିବିଆଇ ହିଁ ଏହାର ସତ୍ୟାସତ୍ୟ ପଦାକୁ ଆଣିପାରିବ। ସେଇଥିପାଇଁ ଆମେ ସମସ୍ତେ ମାରୁତି ସେନା ପକ୍ଷରୁ ଏକଜୁଟ ହେଇଛୁ। ଏକଜୁଟ ହେଇକି ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ପାଇଁ।
Thank you.
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ।